ସ୍ନେହ, ପ୍ରେମ ଏବଂ ସୁରକ୍ଷାର ପ୍ରତୀକ ପବିତ୍ର ରାକ୍ଷୀ ପୂର୍ଣ୍ଣିମାକୁ ଭିନ୍ନ ଢଙ୍ଗରେ ପାଳନ କରାଯାଇଛି। ପୁରୀ ଲୋକନାଥ ରୋଡ କୁଷ୍ଠରୋଗୀ ରହୁଥିବା ନୀଳାଦ୍ରି ନିଳୟରେ ଏହି ରକ୍ଷାବନ୍ଧନ ଉତ୍ସବ ପାଳନ କରିଛନ୍ତି ଲିଭିଂ ହ୍ୟୁମାନିଟି ଅନୁଷ୍ଠାନର ସଦସ୍ୟ। ନିଜ ପରିବାର ଭଳି ସେମାନେ କୁଷ୍ଠରୋଗୀ ଅନ୍ତେବାସୀଙ୍କୁ ବନ୍ଦାପନା କରିବା ସହ ରାକ୍ଷୀ ବାନ୍ଧି ମିଠା ଖୁଆଇଛନ୍ତି। କେବଳ ଏତିକି ନୁହେଁ, ସେମାନଙ୍କ ପାଇଁ ଭୋଜନ ଏବଂ ସୁସ୍ୱାଦ୍ୟ ଭୋଜନର ମଧ୍ୟ ବ୍ୟବସ୍ଥା ହୋଇଥିଲା। କୁଷ୍ଠରୋଗୀ ଅଛୁଆଁ ନୁହନ୍ତି, ସେମାନେ ମଧ୍ୟ ଆମ ପରି ମଣିଷ। ମାନବିକତାର ପରିଚୟ ଦେଖାଇ ଲିଭିଂ ହ୍ୟୁମାନିଟି ଅନୁଷ୍ଠାନର ସଦସ୍ୟମାନେ ବେଶ କିଛି ସମୟ ସେମାନଙ୍କ ସହ ବିତାଉଥିଲେ। ନିଜେ ଖାଦ୍ୟ ପରିବେଷଣ କରିବା ସହ ରାକ୍ଷୀ ବାନ୍ଧି ସେମାନେ ରାକ୍ଷୀ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇଥିଲେ। ଏହା ସହ ସେମାନଙ୍କ ପାଇଁ ଆବଶ୍ୟକ ମେଡିସିନ, ଶୁଖିଲା ଖାଦ୍ୟ, ପ୍ରାଥମିକ ଚିକିତ୍ସା ଉପକରଣ ମଧ୍ୟ ଯୋଗାଇଥିଲେ।
ନାଇଁ, ଆକ୍ଚୁଆଲି ରାକ୍ଷୀ ବନ୍ଧନ କରାହେଉଛି ଯାହା ସମସ୍ତେ ଘରେ ସମସ୍ତେ ପାଳନ କରନ୍ତି, କିନ୍ତୁ ଆଜି ଆମେ ଯେଉଁ ଜାଗା ଆସିଛୁ ଏଇଟା ଗୋଟେ ଭିନ୍ନ ଜାଗା, ଯେଉଁଟାକି ସମାଜ ୟାକୁ ରିସିଭ୍ କରେନି ଆଉ ସମାଜ ଭାବେ କି ଏମାନେ ଅଛୁଆଁ ଆଉ ପଛୁଆ ବର୍ଗର, ସମାଜ ତାଙ୍କୁ ଦୂରେଇ ଦେଇଛି ଆଣ୍ଡ ଆଇସୋଲେଟ୍ କରି ରଖିଛି। ତ ଯେହେତୁ ଆମେ ମଣିଷ, ଯେଉଁ ମଣିଷ ପଣିଆ ଏଠି ସର୍ଭ କରିବାକୁ ଆସିଛୁ।
କେତେ ଲୋକ କ'ଣ କେମିତି?
ଆଜ୍ଞା?
ଏଠି କେତେ ଲୋକ କ'ଣ କେମିତି ରାକ୍ଷୀ?
ଏଠି ଆକ୍ଚୁଆଲି ପ୍ରକୃତ କହିବାକୁ ଗଲେ ଲିଭିଂ ହ୍ୟୁମାନ୍ର ସମସ୍ତ ଲୋକ ଲିଭିଂ ହ୍ୟୁମାନ୍, କାହିଁକିନା ସମସ୍ତ ମଣିଷ ନା। ତ ଏଇଟା ଗୋଟେ ଅର୍ଗାନାଇଜେସନ୍ ନୁହଁ, ଏଇଟା ଗୋଟେ ମୁଭମେଣ୍ଟ, ଗୋଟେ ଥଟ୍ ଯେ ଯେଉଁ ମଣିଷ ପଣିଆଟା ହଜିଯାଇଛି ତାକୁ ଆମେ ଅପଲିଫ୍ଟ କରିବା ଲିଭିଂ ହ୍ୟୁମାନ୍ର କାମ। ତ ଆଜି ମଣିଷ ପଣିଆ ଏଠି ଦେଖିବାକୁ ପାଉଛୁ।
ତ ଆଜି ଆପଣମାନେ ବାନ୍ଧିକି କେତେ ଖୁସି ଅନୁଭୂତି କରୁଛନ୍ତି?
ନାଇଁ, ଆମେ ତ ନିହାତି ନିଜକୁ ବହୁତ ଖୁସି ଅନୁଭୂତ କରିଛୁ ଏବଂ ସେମାନଙ୍କ ମଧ୍ୟରେ ଦେଖିଲୁ ଅଶେଷ ଅଶେଷ ଅନୁଭୂତି ଅଛି, ବହୁତ ଖୁସି।
ସମାଜକୁ ଉପରେ କ'ଣ ବାର୍ତ୍ତା ଦେବେ?
ଆଜ୍ଞା?
ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏହା କହିବି ଯେ ଯେହେତୁ ଆମେ ସମାଜ ପାଣି ସମାଜରୁ ସବୁକିଛି ନେଉଛେ, କିନ୍ତୁ ସମାଜକୁ କିଛି ଦବା ଶିଖିବା ଦରକାର ଅଛି। ଆଉ ଏଇଟା ହେଉଛି ବେଷ୍ଟ we, କାହିଁକିନା ଏଇଟା ସେଲ୍ଫଲେସ୍ ୱାର୍କ, ଏଠି କିଛି ସ୍ୱାର୍ଥ ନାହିଁ, ସ୍ୱାର୍ଥବିହୀନ କାମ। ସେଇଟା ସମାଜକୁ ଦେବା ଦରକାର, ସମାଜକୁ କିଛି ସମୟ ବି ଦେବା ଦରକାର ଅଛି। ଯେହେତୁ ସମାଜରୁ ଆମେ ପାଣି, ପବନ ସବୁକିଛି ସମାଜରୁ ନେଉଛୁ, କିନ୍ତୁ କେବେ ବି କିଛି ସମାଜକୁ ଦେଉନୁ। ଏଇଟା ସମାଜକୁ ମୁଁ ଜଣାଇବାକୁ ଚାହିଁବି ସମାଜକୁ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।